ଅରୁଣ ଜେଟଲୀଙ୍କ ଅବର୍ତ୍ତମାନରେ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଃଖରେ ମ୍ରିୟମାଣ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଶାରୀରିକ ଭାଷା ଏକଥା ସ୍ପଷ୍ଟ ବୟାନ କରୁଛି। ଅରୁଣ ଜେଟଲୀ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ଭାବେ ବେଶ ଜଣାଶୁଣା, ତା ସହ ବିଜେପିର ଆଗଧାଡ଼ିର ନେତା ଅରୁଣ ଜେଟଲୀ ପୂର୍ବରୁ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଥିଲେ। 2 ଦିନ ତଳେ ତାଙ୍କର ପରଲୋକ ହୋଇଛି। ଗତ ଶନିବାର ଦିନ ସେ ଇହଲୀଳା ସମ୍ବରଣ କରିଥିଲେ। ରବିବାର ଦିନ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଜେଟଲୀଙ୍କ ବାସଭବନରେ ପହଞ୍ଚିଛନ୍ତି, ତାଙ୍କ ପରିବାରକୁ ସାକ୍ଷାତ କରିଛନ୍ତି, ସେମାନଙ୍କୁ ସମବେଦନା ଜ୍ଞାପନ କରୁଛନ୍ତି ପରିବାରର ଆତ୍ମୀୟମାନଙ୍କୁ। ଦିବଙ୍ଗତ ଅରୁଣ ଜେଟଲୀଙ୍କ ପରିବାରକୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ଜେଟଲୀଙ୍କ ପରିବାରର ଅନ୍ୟ ଆତ୍ମୀୟ ସ୍ୱଜନମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ହିନ୍ଦୁ ଧର୍ମୀୟ ରୀତିନୀତି ଅନୁସାରେ ଯେଉଁ 11 ଦିନ 12 ଦିନ ପର୍ଯ୍ୟନ୍ତ ବିଭିନ୍ନ ଶୁଦ୍ଧିକ୍ରିୟାର କାମ ଚାଲିଥାଏ, ସେ କାମ ଚାଲିଛି। ତେଣୁ ଜେଟଲୀଙ୍କର ପରିବାର ଏବଂ ଆତ୍ମୀୟ ସ୍ୱଜନ ସମସ୍ତେ ତାଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ଉପସ୍ଥିତିରେ ଜେଟଲୀଙ୍କ ପତ୍ନୀ ଏବଂ ଝିଅଙ୍କୁ ଆଶ୍ୱାସନା ଦେଉଛନ୍ତି ପ୍ରଧାନମନ୍ତ୍ରୀ।